ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ସାଧାରଣତଃ ଆମର କିଛି ଭଲ ଅଭ୍ୟାସ ସହିତ କିଛି ଖରାପ ଅଭ୍ୟାସ ମଧ୍ୟ ରହିଛି। ଉତ୍ତମ ସ୍ୱାସ୍ଥ୍ୟ ତଥା ଆକର୍ଷଣୀୟ ଚେହେରା ପାଇଁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ମନୁଷ୍ୟକୁ ନିଦ୍ରାର ଆବଶ୍ୟକ ହୋଇଥାଏ। ଏଣୁ ପ୍ରତିଦିନ ପ୍ରାୟ 7ରୁ 8 ଘଣ୍ଟା ଶୋଇବା ଆମ୍ଭ ଶରୀର ନିମନ୍ତେ ଲାଭଦାୟକ ଅଟେ। ମାତ୍ର ସମସ୍ତଙ୍କର ଶୋଇବା ଶୈଳୀ ଅଲଗା ଅଲଗା ହୋଇଥାଏ। ଏଥିମଧ୍ୟରୁ ଅଧିକାଂଶ ଲୋକଙ୍କର ପେଟେଇ ହୋଇ ଶୋଇବାର ଅଭ୍ୟାସ ରହିଥାଏ। ମାତ୍ର ଏହି ଅଭ୍ୟାସ ଆମ୍ଭ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରକାରର ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ପେଟେଇ ହୋଇ ଶୋଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ନମ୍ବର 1, ପେଟ ତଳକୁ କରି ଶୋଇବା ଦ୍ୱାରା ଆମ୍ଭର ମେରୁଦଣ୍ଡ ଏବଂ ମୁଣ୍ଡ ଏକ ସରଳ ରେଖାରେ ରୁହେ ନାହିଁ। ଏହି କାରଣରୁ ଆମ ବେକରେ ସମସ୍ୟା ହୋଇଥାଏ। ଡାକ୍ତରମାନଙ୍କ ମତ ଅନୁଯାୟୀ ପେଟେଇ ହୋଇ ଶୋଇବା ଦ୍ୱାରା ଶରୀରରେ ଅମ୍ଳଜାନ ସଠିକ୍ ଭାବରେ ଯାଇପାରେ ନାହିଁ। ଏହା ସହିତ ଶଯ୍ୟାରେ ଥିବା ଜୀବାଣୁ ମୁହଁରେ ଲାଗିଯାଇଥାଏ। ଏହା ଆମ୍ଭ ମୁହଁରେ କଳା ଦାଗ ତଥା ବ୍ରଣ ସୃଷ୍ଟି କରିଥାଏ। ନମ୍ବର 2, ପେଟେଇ ହୋଇ ଶୋଇବା ଦ୍ୱାରା ମେରୁଦଣ୍ଡ ଉପରେ ଅତ୍ୟଧିକ ଚାପ ସୃଷ୍ଟି ହୋଇଥାଏ। ଆପଣମାନେ ପ୍ରାୟ ଜାଣିଥିବେ ଯେ ମେରୁଦଣ୍ଡ ଆମ ଶରୀରରେ ଏକ ନଳୀ ପରି କାମ କରେ। ଏହା ଶରୀରର ଅନ୍ୟ ଅସ୍ଥିମାନଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ଏହା ସହିତ ସେମାନଙ୍କୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଣୁ ପେଟେଇ ହୋଇ ଶୋଇବା ଦ୍ୱାରା ମେରୁଦଣ୍ଡ ଏହାର ପ୍ରାକୃତିକ ଆକାରରେ ରୁହେ ନାହିଁ। ଏଥିପାଇଁ ଅଣ୍ଟାରେ ତଥା ଶରୀରର ପଛପଟେ ଯନ୍ତ୍ରଣା ହେବାକୁ ଲାଗିଥାଏ। ନମ୍ବର 3, ଆପଣ ପେଟେଇ ହୋଇ ଶୋଇବା ଦ୍ୱାରା ଆପଣଙ୍କ ଗଣ୍ଠିରେ ଯନ୍ତ୍ରଣା, ବେକ ଯନ୍ତ୍ରଣା ତଥା ପିଠି ଯନ୍ତ୍ରଣା ହୋଇପାରେ। ଏଥିପାଇଁ ଆପଣଙ୍କୁ ଶୋଇବାକୁ ଅସମର୍ଥ ହୋଇପାରନ୍ତି। ଫଳରେ ଆପଣ ଏହା ପରଦିନ କ୍ଳାନ୍ତ ଅନୁଭବ କରିପାରନ୍ତି। ଏହିସବୁ ସମସ୍ୟା ଆପଣଙ୍କ ବୟସ ବଢ଼ିବା ସହିତ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏଣୁ ଶୋଇବା ବେଳେ ଅଧିକ ସମୟ ପେଟେଇ ହୋଇ ଅଥବା ପେଟ ତଳକୁ କରି ଶୋଇବା ଆପଣଙ୍କ ନିମନ୍ତେ ହାନିକାରକ ଅଟେ। ଡାକ୍ତର ତଥା ଆୟୁର୍ବେଦ ଅନୁଯାୟୀ କେତେକ ଉପଚାର ସହିତ କେତେକ ନିୟମ ମଧ୍ୟ ରହିଛି। ଆପଣମାନେ ଏହାକୁ ପ୍ରୟୋଗ କରିଲେ ନିଶ୍ଚିତ ସଫଳ ହେବେ। ମନୁଷ୍ୟ ସାଧାରଣତଃ ଏସବୁ କଥାକୁ ସହଜରେ ଗ୍ରହଣ କରିନଥାଏ। ଏହା ଫଳରେ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।